ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ସକାଳୁ ଖିଆ ହେବ ପଖାଳ। ବହୁତ ଦିନ ହେଲାଣି ପଖାଳ ଖିଆ ହେଇନି। ଯେହେତୁ ଟିକେ ଗାଁକୁ ଆସିଛୁ, ସବୁ ଦେଶୀ ଜିନିଷ ଆଜି ଭାଇ ନେଇ ଆସିଛନ୍ତି। ମନ ହେଲା ଟିକେ ପଖାଳ ଖାଇବା ପାଇଁ। ଚାଲନ୍ତୁ ଦେଖେଇଛି କ'ଣ କ'ଣ ଖାଇବା ଏବେ ଖାଇବି ମୁଁ। ଖାଇସାରିଲା ପରେ ଯାହା କାମ ହେବ। ଫ୍ରେଶ୍ ଫ୍ରେଶ୍ ସବୁ ପରିବା ପଳେଇ ଆସିଛି ଛତିଆ ମାର୍କେଟରୁ। ଏଇଠି ଆମ ଦିଦି ଆଉ ବୋଉ ବସିକି ଛତୁ ବାଛୁଛନ୍ତି। ଛତୁ ଆଜି ଭଜାଟେ ହେବ, ବେସର ବି ହେବ, ବେସର ବି ହେବ। କି ଛନଛନିଆ ଧଣିଆ ପତ୍ର, ଆହା, ଏ ବାସ୍ନାରେ ମୁଁ କହିଲି ପଖାଳ ଖାଇବି ବୋଲି। ପଖାଳ କଂସା ନେଇ ଆସିଛି, ପଖାଳ କଂସା। ତା ଦେହରେ ଭାଇ ଆଣିଥିଲେ ପୁରା କଷି କାକୁଡ଼ି। ଏ କାକୁଡ଼ିକି ଦେଖି ମୋର ଲୋଭ ହେଲା ଆଉ ଧଣିଆ ପତ୍ରକୁ ଦେଖି ଲୋଭ ହେଲା ପଖାଳ ଖାଇବି ବୋଲି। କାକୁଡ଼ି ଆଉ ମମି ଆଣିଦେଇଥିଲେ ଟିକେ କମଳା, ଆଉ ଦିଦି ସିଝେଇ ଆଳୁ, ଆଉ ଭାଇ ଆଣିଥିଲେ ପୁରା କଷି ବାଇଗଣ। ବାଇଗଣଟେ ପୁରା ପୋଡ଼ି ଦେଇଛନ୍ତି ଦିଦି। ଆଉ ଲଙ୍କା ଆଉ ରସୁଣ ବି ନେଇ ଆସିଛି, ଆଉ କୁଲି ପିଆଜ। ଏଇଟା କ'ଣ କୁଲି ନା ଗୁଲି ପିଆଜ? ଗୋଲି ପିଆଜ, ଗୋଲି ପିଆଜ ବି ଆସିଯାଇଛି। ଭାଇ ଆଣିଛନ୍ତି ପଖାଳରେ ଖିଆ ହେବ ବୋଲି। ଏତିକି ଦେଖି ମୋର ଲୋଭ ହେଲା ପଖାଳ ଖାଇବି ବୋଲି। ଦିଦି କହୁଛନ୍ତି ଥଣ୍ଡା ହେଇଛି, ପଖାଳ ଖା ନାରେ। ମାନେ ଖାଇଦିଏ ଟିକେ, ମନ ଖୁସି ହେଇଯିବ। ପଖାଳରେ ଯେଉଁ ଶାନ୍ତି ଆଉ କେଉଁ ଖାଇବାରେ ନାହିଁ। ଏତିକି ଆଜି ଖିଆ ହେବ। ଚକଡ଼ା ଚକଡ଼ି ଟିକେ କରିବି, ପଖାଳ ଅବିକା ଖାଇବି।
ପଖାଳ ସାଙ୍ଗକୁ ଶାଗ ବଡ଼ି ଚୁରା, ଖାଇବି ନୀତି ତୋ ହାତ ପରସା।
12 ମାସେ 13 ପରବ ପାଳିବି, ତୋ ପାଇଁ କି ଧନ କରିବି ଓଷା।
ତୋ ଗାଁର ଝିଅ ମୁଁ ଗାଁର ପୁଅ, ତୁ ଝୋଟି ହେଲେ ମୁଁ ହେବି ଚିତା। ଦେ କଥା, ଦେ କଥା, ଦେ କଥା, ମଲା ଯାଏ ଆମେ ଛାଡ଼ିବାନି ଆମ ଭଲ ପାଇବାରେ ଓଡ଼ିଆ ଅସ୍ମିତା।
ମଲା।
ସେ ଏମିତି ହେଉଛି ଯେମିତି କାନ୍ଦିଲା ଭଳିଆ ଶୁଭୁଛି ନା ବୋଉ? ଆଳୁଟା କେମିତି ଦିଦି କଲେ? ଅଧା ସିଝିଛି, ଅଧା ସିଝିନି।
ତାପରେ ମୁଁ କହିଲି ସିମରେ ରଖିବି, ମୁଁ କହିଲି ଫାଟିଯିବ ଗଲା।
ଆଉ ଶୀତ ଦିନେ ନା, ଆଉ ଶୀତ ଦିନେ ଯେତେ ଫୁଲ ଯେତେ ପରିବା, କେତେ ଭଳିକି ଭଳି ଫୁଲ ଫୁଟେ ତ କହୁନ। ବୁଧ ପାର୍କ ଏବେ ସଜେଇ ହେଇଥିବ ପୁରା। ଏବେ ଫେବୃଆରୀ ମାର୍ଚ୍ଚ ମାସ ଯାକେ ପୁରା। ସେଇଆ। ଆମ ପଟେ ଦିଦି ଲୋ ଭଲ, ଆମର ଆମେ ଯାହା ଖାଉଛେ ଭଲ ଜିନିଷ ଖାଉଛେ।
ନାଇଁ, ଭାଇ ଏବେ ଯୋଉଠୁ ଆଣୁଛନ୍ତି ସବୁ ଯାକ ଦେଶୀ ଜିନିଷ।
ହଁ, ଭଲ। ସେ ସାର ମସଲା ଦିଆ ଜିନିଷ ଜମା ଆଣିବନି। ନାଇଁ, ସେଗୁଡ଼ା ଖାଇକି କିଛି ଲାଭ ନାହିଁ। ପଇସା ଦେଇ ଖାଇକି ବରଂ ଆଳୁ ସିଝା ଖାଇଦେବ ଭଲ। ସେଗୁଡ଼ା ଖାଇ କିଛି ଲାଭ ନାହିଁ।
ସେ କୋବି କହିଲା, ନାଇଁ ବାବୁ, ତମେ ସେ କୋବି ନିଅ ନା, ଇଏ ନିଅ। ଭାଇ ସବୁ ଦେଶୀ ଜିନିଷ ହିଁ ଦଉଛି, ଟେଷ୍ଟି ବି ଲାଗୁଛି ସବୁ ଜିନିଷ।
ମା।
ହଳଦୀ ପାଣି ଦେଇକି ଶାଗଟା ଛାଣି ଦେଇଛି। କଣ ଛତୁ ନିଅ।
ଚକଡ଼ା ଚକଡ଼ି ହେଇଗଲା ଆମର ରେଡ଼ି। ଏବେ ଖାଇବା। ବହୁତ ଟେଷ୍ଟି। ଚକଡ଼ା ଚକଡ଼ି ପ୍ରସ୍ତୁତ ହେଇଯାଇଛି, ଖାଇବା ଟିକେ। ବହୁତ ଟେଷ୍ଟି। ପଖାଳ। ବହୁତ ଟେଷ୍ଟି। ପଖାଳ ଚାହିଁ ଦୁନିଆରେ କିଛି ଶାନ୍ତି ନାହିଁ। ଯେତେ ଯାହା ଖା, ପଖାଳ ଚାହିଁ କିଛି ଶାନ୍ତି ନାହିଁ। ସତ ନା ନାହିଁ ସାଙ୍ଗମାନେ? ପଖାଳ ଚାହିଁ କିଛି ଶାନ୍ତି ଅଛି? କିଛି ବି ଶାନ୍ତି ନାହିଁ। ଶୀତ ହଉ କି ବର୍ଷା ହଉ, ପଖାଳ ଆମ ଓଡ଼ିଆଙ୍କ ପ୍ରିୟ ପଖାଳ। ବର୍ଷା ହଉ, ଶୀତ ହଉ, ଖରା ହଉ, ପଖାଳ। ମୁଁ ମୋର ଏନ୍ଜୟ କରୁଛି ମୋର ପଖାଳ। ଆପଣମାନେ ଶୀତ ଦିନ ସକାଳୁ କ'ଣ ଖାଉଛନ୍ତି କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ।